ମାନ୍ୟବର ଉପବାଚସ୍ପତି ମହୋଦୟ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଖର୍ଚ୍ଚ ଦାବି ସମ୍ପର୍କ ଆଲୋଚନାରେ ଓ ବିଶେଷ ଭାବରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ଜଙ୍ଗଲ କମ୍ ଥିଲେ ମଧ୍ୟ ପାହାଡ଼ ଅଧିକା। ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଅନେକ ବୃକ୍ଷଲତା ପାହାଡ଼ ସହିତ ସମ୍ପର୍କ ଥିଲା। କିନ୍ତୁ ଏବେ 8-9 ମାସ ହେଲା ପରିବେଶ ଏଭଳି। ସନ୍ତୋଷ ଭାଇ, ସନ୍ତୋଷ ଭାଇ, ମୁହାଣ କେମିତି ମେଲା ହେଇଛି ଟିକେ କହୁଛି ଶୁଣ, ଟିକେ ଶୁଣ, ଶୁଣିବ ନା ଆଉ। ଏ 8-9 ମାସ ହେଲା ଯେତେ କାଜୁ ଜଙ୍ଗଲ ଥିଲା, ଯେତେ କାଜୁ ଜଙ୍ଗଲ ଥିଲା, ଏଇଠି ଯଦି ସତ୍ସାହସ ଅଛି ଯିବ ବେଗୁନିଆ ବୋଲଗଡ଼ରେ 8 ମାସ ଭିତରେ 50ଟା ବେଆଇନ ମାଙ୍କଡ଼ା ଖଣି ହେଇଛି। କାହା ଆଶୀର୍ବାଦରେ? ଏ ଦୁଷ୍ମନ୍ତ ବାବୁ ଶୁଣ, ଆରେ ତମରି ଆଡ଼େ ଯାଉଛି, ଆରେ ତମରି ଖଣ୍ଡପଡ଼ା ଯାଉଛି, ତମର ଖଣ୍ଡପଡ଼ାରୁ ଶୁଣ, ତମର ବାଲି ଯାଉଛି, ଶୁଣ ଟିକେ ଶୁଣ। ଏବେ ସତ୍ସାହସ ଅଛି ଯାଇ ଦେଖ, ପାଖାପାଖି 50ଟି ବେଆଇନ ମାଙ୍କଡ଼ା ଖଣି ହେଇଛି। ଏବଂ ଯେଉଁ ପାହାଡ଼ ଗୁଡ଼ିକ ଅଛି, ଏ 8-9 ମାସ ଭିତରେ ଦିନ ରାତି ସମାନ ହେଇଯାଇଛି। ଯଦି ସକାଳୁ ଯିବ, ସକାଳୁ ଯଦି କେଉଁ ଗାଁକୁ ଯିବ, ଏବେ ଟିକେ କାକର, ଭିଜା କାକର ପଡ଼ୁଛି, ପୁରା ନେସି ହେଇକି ତା ଧୂଳି ପ୍ରତ୍ୟେକ ଗାଁ ଦାଣ୍ଡରେ ଦେଖିବ। ସେ ଗାଁ ଦାଣ୍ଡ ଦେଇ ଯିବା ଆସିବା କରୁଛି ଗାଡ଼ି। ଟିକେ ଶୁଣ, ପରିବେଶ କିଭଳି ଦୂଷିତ ହେଉଛି। ଯଦି ସକାଳୁ ଦେଖିବ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବୋଲଗଡ଼ ଖୋର୍ଦ୍ଧା, ସେ ଉପର ଆକାଶ ଦେଖିବ ମେଘାଚ୍ଛନ୍ନ ଦିଶୁନି, ସେ ପୁରା ଧଳା ବାଦଲ ଢାଙ୍କି ହେଇକି ଦିଶୁଛି ପଲ୍ୟୁସନରେ। ବହୁ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ଏଇ ଦୁଷ୍ମନ୍ତ ଭାଇ ଏରିଆକୁ ପ୍ରତ୍ୟେକ ଦିନ ଶହ ଶହ ମାଙ୍କଡ଼ା ଗାଡ଼ି ଯାଉଛି। ଅସ୍ୱୀକାର କରିବେ? ଅସ୍ୱୀକାର କରିବେ? ଖଣ୍ଡପଡ଼ାରେ ପଥର ଅଛି, ପଥର ବେଗୁନିଆ ବୋଲଗଡ଼ ଯାଉଛି ଚୋରାରେ। ତେଣୁ ବନ୍ଧୁଗଣ, ମୁଁ ଆଜି ଜଙ୍ଗଲ ଯେଉଁ ନଷ୍ଟ ହେଇ ଚାଲିଛି, ଯେତିକି ବୃକ୍ଷରାଜି ଥିଲା ତାକୁ କାଟି ଚାଲିଛନ୍ତି, ଯେତିକି କାଜୁ ଜଙ୍ଗଲ ଥିଲା ତାକୁ କାଟି ମାଙ୍କଡ଼ା ଖଣି ସବୁ ବେଆଇନ, ମୋରମ ଖଣି ବେଆଇନ, ଯାହାଦ୍ୱାରା କି ପରିବେଶ ଦୂଷିତ ହେଉଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ୟା ପ୍ରତି ଟିକେ ତୁରନ୍ତ ପଦକ୍ଷେପ ନେବେ। ଆଉ ଗୋଟେ ଦ୍ୱିତୀୟ କଥା, ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି, ଆମର ଯେତିକି ଟିକେ ଶୁଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ କଥାଟି ଟିକେ ଶୁଣ। ଆମର ଯେତିକି ସିଭିଲ ୱାର୍କ ହେଉଛି, ଯେତିକି ସିଭିଲ ୱାର୍କ ହେଉଛି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର, ତାର କେହି ବିଭାଗୀୟ ଇଞ୍ଜିନିୟର ନାହାନ୍ତି। ସେ ନିଜ କାମ ନିଜେ କରୁଛନ୍ତି। ସେ ଫରେଷ୍ଟ ବିଟ୍ ହାଉସ୍ ହଉ, ସେ ବନ ସୁରକ୍ଷା ଗୃହ ହଉ, ସେ ଗାର୍ଡ ରୁମ୍ ହଉ, ଏ ଯେଭଳି ପଥର ପ୍ୟାଚିଂ ହଉ, ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି ସେ ନିଜେ ନିଜେ କରୁଛନ୍ତି। ମୁଁ ଆଶା କରୁଛି ଏ ବାବଦରେ ଟିକେ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉ, ଏହାର ବିଶେଷ ଭାବରେ ୟାକୁ ଟିକେ ତଦାରଖ କରାଯାଉ। ତୃତୀୟ କଥାଟି ହେଲା, ଆପଣମାନେ ଜାଣିଥିବେ 2 ମାସ ତଳେ ଦୁଇଟି ହାତୀ ପଲ ଆସି ଯେଉଁଭଳି ଭାବରେ ଚାଷ ଜମି କ୍ଷୟକ୍ଷତି କଲେ, ଫସଲ ଯେଉଁ ଖରାଦିନିଆ ଫସଲ କରୁଥିଲେ, କଖାରୁ ଚାଷ ଠାରୁ ଆରମ୍ଭ କରି ବାଇଗଣ ପ୍ରତ୍ୟେକ ଚାଷ ଏଭଳି ହାତୀ ନଷ୍ଟ କଲେ। ଜଣେ କଖାରୁ ଚାଷୀର ବାରିରେ ସେ ପାଖାପାଖି 200 କୁଇଣ୍ଟାଲ କଖାରୁ ତୋଳିଥାନ୍ତା, ତା ବାରି ସମ୍ପୂର୍ଣ୍ଣ ନଷ୍ଟ କରିଦେଲା। ହାର୍ଟ ଚୋକରେ ସେ ମରିଗଲା, ହାର୍ଟ ଚୋକରେ ମରିଗଲା। ହାତୀ ଦଳିକି ଲୋକ ମାରିଦେଲା, ହାତୀ ଦଳିକି ଘର ଭାଙ୍ଗିଦେଲା। ବାରା ଠାରୁ ଆରମ୍ଭ କରି ମୟୂର ପର୍ଯ୍ୟନ୍ତ, ମାଙ୍କଡ଼ ପର୍ଯ୍ୟନ୍ତ ସବୁ ଚାଷ ଜମି କ୍ଷୟକ୍ଷତି କଲେ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ବନ୍ୟ ଜନ୍ତୁକୁ ଆମେ ସୁରକ୍ଷା ଦେବାକୁ ଚାହୁଁଛୁ, କିନ୍ତୁ ଯେଉଁଭଳି ଭାବରେ କ୍ଷୟକ୍ଷତି କରୁଛନ୍ତି, ଆମ କ୍ଷତିପୂରଣ ବାବଦରେ ସ୍ୱଳ୍ପ ସଂଖ୍ୟକ ଟଙ୍କା ଅର୍ଥ ମିଳୁଛି। ତେଣୁ ଏ ଅର୍ଥକୁ ଆଉ ଟିକେ ବ୍ୟବସ୍ଥା କରି ବଢ଼ାଇବା ପାଇଁ ମୁଁ ନିବେଦନ କରୁଛି ମନ୍ତ୍ରୀ ମହୋଦୟଙ୍କୁ, ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଦୁଇ ତିନିଟି ତଥ୍ୟ କ୍ଷତିପୂରଣ ସମ୍ପର୍କିତ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ସିଭିଲ ୱାର୍କ କରୁଛି ତାର ତଦନ୍ତ କରାଯାଉ ଏବଂ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦେଇ ତାର ତଥ୍ୟ ଗୃହରେ ଉପସ୍ଥାପନ କରନ୍ତୁ।
ଶେଷ କରନ୍ତୁ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାରୁଛି।